Hello students, this is Vasudev Panda. Welcome to Master English. Welcome to no class 9 +2 arts. ଆମେ 12th class pass କଲା ପରେ, +2 ପାସ୍ କଲା ପରେ ଆମେ କ'ଣ କ'ଣ ସବୁ କରିପାରିବା, ସେଇ ବିଷୟରେ ଆଜି କଥା ହେବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ତମେ ଯଦି ନୂଆ ଦେଖୁଛ, ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅ। ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ ଅଛି, ତାକୁ ଦବାଇ ଦିଅ। ଫଳରେ ଯାହା ବି ଭିଡ଼ିଓ ପବ୍ଲିଶ ହେବ, ତମେ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ପାଇଯିବ। ତ ପିଲେ, ସମୟ ନଷ୍ଟ କରିବାନି। ପ୍ରଥମ ଜିନିଷ ଆମେ କ'ଣ କରୁ? ସାଧାରଣତଃ ଯେଉଁ ପିଲାମାନେ 12th arts pass କରନ୍ତି, +2 arts second year exam ଦେଇ ସାରନ୍ତି, ସେମାନଙ୍କ ପାଖେ ଗୋଟେ ଫର୍ଷ୍ଟ ଅପସନ୍ ଥାଏ BA, bachelor of arts କରିବା ପାଇଁ। ବ୍ୟାଚଲର ଅଫ୍ ଆର୍ଟ୍ସ କରିବା ପାଇଁ ସେମାନେ ପଲିଟିକାଲ ସାଇନ୍ସରେ କରିପାରିବେ, ସୋସିଓଲୋଜି କରିପାରିବେ, ଏଜୁକେସନ୍ କରିପାରିବେ, ଇକୋନୋମିକ୍ସ କରିପାରିବେ, ଏଭଳିଆ ମାନେ ଇଣ୍ଡିଆନ୍ କଲଚରରେ କରିପାରିବେ, ଜର୍ଣ୍ଣାଲିଜମ କରିପାରିବେ, ମାସ୍ କମ୍ୟୁନିକେସନ କରିବେ। These are the field where they can pursue their Bachelor of Arts if they have those subject in their +2. ଆଉ ଲାଙ୍ଗୁଏଜ ଭଳି ମାନେ ଆମର ଓଡ଼ିଶା ପିଲାମାନଙ୍କ ପାଇଁ MIL ଓଡ଼ିଆରେ ସେମାନେ PG ପର୍ଯ୍ୟନ୍ତ କରିପାରିବେ, କିଛି ଅସୁବିଧା ନାହିଁ, କାରଣ ଆମର MIL Odia ଥାଏ। ତ ଏଇଟା ଥିଲା BA, ସିମ୍ପଲ BA ଆମେ ଯଦି କରୁଛେ। ବର୍ତ୍ତମାନ ଆମେ କଥା ହେବା ଟେକ୍ନିକାଲ ଫିଲ୍ଡ। ଟେକ୍ନିକାଲ ଫିଲ୍ଡରେ ପ୍ରଥମ ଜିନିଷ, ଦୁଇ ନମ୍ବର ପ୍ରଥମ ଜିନିଷ ଆମେ ଦେଖିବା BMS ଆମେ କରିପାରିବା। BMS କ'ଣ? Bachelor of Management Science. Yes, Bachelor of Management Science +2 arts ପରେ ଆମେ କରିପାରିବା। ଆଉ କ'ଣ କରିପାରିବା? ୟେସ୍, BBA କରିପାରିବା, ବ୍ୟାଚଲର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ କରିପାରିବା after 12th. Yes, you are correct. BBA କରିପାରିବା, Bachelor of Business Administration, 3 year course ହେଇଥାଏ ଏଇଟା। ଆଉ କ'ଣ କରିପାରିବା ପିଲେ? BFA, Bachelor of Fine Arts, 3 years, Bachelor of Fine Arts 3 years course ଏଟା ଆମେ କରିପାରିବା, ବ୍ୟାଚଲର ଅଫ୍ ଫାଇନ୍ ଆର୍ଟ୍ସ। ଆଉ କ'ଣ କରିପାରିବା? 5 number BHM, Bachelor of Hotel Management, 3 to 4 years course ରହୁଛି। କ'ଣ? ବ୍ୟାଚଲର ଅଫ୍ ହୋଟେଲ ମ୍ୟାନେଜମେଣ୍ଟ। ଆଉ କ'ଣ କରିପାରିବା ଆମେ? କରିପାରିବା BEM, Bachelor of Event Management. Event ମ୍ୟାନେଜମେଣ୍ଟରେ diploma କଲେ 1 ଇୟର କୋର୍ସ, ଆଉ ନର୍ମାଲ କୋର୍ସ କଲେ ଆମେ ଯଦି କରୁଛେ 3 to 4 year course. Yes, no? ତ ଇଭେଣ୍ଟ ମ୍ୟାନେଜମେଣ୍ଟ ଗୋଟେ ବଢ଼ିଆ ଫିଲ୍ଡ ପିଲେ, ଯେଉଁମାନେ ଯେମିତି ମ୍ୟାରେଜ ଅର୍ଗାନାଇଜ କରିବା, ବର୍ଥଡେ ପାର୍ଟି ସେଲିବ୍ରେସନ କରିବା, ପଲିଟିକାଲ ପାର୍ଟି ସେଲିବ୍ରେସନ କରିବା, ଏଇ ଜାଗାର ଇଭେଣ୍ଟ ସବୁ ତମେ କଣ୍ଟ୍ରାକ୍ଟରେ ନେଇପାରିବ। ଇଭେନ୍ ଜବ୍ ଅଫର ବି ଅଛି, 10,000 to even 40,000 ପର୍ଯ୍ୟନ୍ତ ତମେ ସାଲାରୀ ପାଇପାରିବ ଯଦି ତମେ କରୁଛ କ'ଣ? Bachelor of Event Management. ଆଉ ଗୋଟେ କ'ଣ ମୁଁ କହୁଥିଲି, ବ୍ୟାଚଲର ଅଫ୍ ହୋଟେଲ ମ୍ୟାନେଜମେଣ୍ଟ। ଯେଉଁମାନଙ୍କୁ ହୋଟେଲରେ, ଫାଇଭ୍ ଷ୍ଟାର ହୋଟେଲରେ କାମ କରି ମାନେ ଭଲ ଲାଗେ ଯେଉଁମାନଙ୍କୁ ରହିବା ପାଇଁ, ସେମାନେ ଏଇ BHMରେ ଯାଇପାରିବେ। ତାପରେ ଆଉ କ'ଣ ଅଛି ପିଲେ? ୟେସ୍, ଗୋଟେ ବଢ଼ିଆ ସେକ୍ଟର ଅଛି ଇଣ୍ଟିଗ୍ରେଟେଡ୍ ଲ। ଇଣ୍ଟିଗ୍ରେଟେଡ୍ ଲଟା କ'ଣ? ବହୁତ ପିଲା confusion. Integrated law, BA with LLB, 5 ବର୍ଷର କୋର୍ସ। ତମେ ପାଠପଢ଼ା ତମର BA ସରିଯିବ, ସେ ଭିତରେ ତମର LLB ବି ସରିଯିବ। ଆଉ ସମସ୍ତେ ମାନେ ଦେଖିଥିବା ଆମେ ମୁଭିରେ ଆଡଭୋକେଟ୍ ମାନଙ୍କୁ ଦେଖିଲା ବେଳକୁ ଆମକୁ ଇଚ୍ଛା ଲାଗେ ଆମେ ବି, ମୁଁ ଗୋଟେ ଆଡଭୋକେଟ୍ ହେଇଥାନ୍ତି, ମୁଁ ସୁପ୍ରିମକୋର୍ଟରେ କେସ୍ ଗୋଟେ ଲଢ଼ୁଥାନ୍ତି, ନାଇଁ? ଆଉ ବହୁତ ପଇସା, ୟେସ୍, ଲୁଟଲୋ, ନାଇଁ କି? ଇଣ୍ଟିଗ୍ରେଟେଡ୍ ଲ କରିପାରିବା। ଆଉ କ'ଣ କରିପାରିବା ଆମେ? Yes, BJM and BJMC, Bachelor in Journalism and Mass Communication. Journalism and mass ସାମ୍ବାଦିକତା। ଆଜିକାଲି ଆଉ ଗୋଟେ ବଢ଼ିଆ ସେକ୍ଟର ଅଛି ଯୋଉଟାକି ସାମ୍ବାଦିକତା ସେକ୍ଟର। ସମସ୍ତେ ଗୋଟେ ମଲ୍ଟିମିଡ଼ିଆ ସେକ୍ଟର କାମ କରୁଛନ୍ତି, ନାଇଁ କି? ତ ଆମେ କରିପାରିବା। ଆମେ ଯଦି ଭଲ ଭଲ ପ୍ରତିଷ୍ଠିତ ଚ୍ୟାନେଲ ମାନଙ୍କରେ ଆମେ ପାଇଯାଉଛେ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇକି, ତାହେଲେ ତ ୟେସ୍, ମନି ମନି, ବହୁତ ପଇସା ଅଛି। ତ BJM କରିପାରିବା, BJMC କରିପାରିବା, ମାସ୍ କମ୍ୟୁନିକେସନ କରିପାରିବା, ବ୍ୟାଚଲର ଇନ୍ ଜର୍ଣ୍ଣାଲିଜମ କରିପାରିବା। ଆଉ କ'ଣ କରିପାରିବା? ୟେସ୍, ଆମେ ଆଉ କରିପାରିବା କ'ଣ? Yes, Bachelor of Fashion Designing, BFD. It is Bachelor of Fashion Designing. Fashion Designing ରେ ଏହାର ଡିପ୍ଲୋମା କୋର୍ସ ବି ଆଉଛି, 6 ମନ୍ଥରୁ 1 ଇୟର ପ୍ରୋଗ୍ରାମ ରହୁଛି ସେଇଟା, ମାନେ ତମେ କରିପାରିବ। ଆଉ ବ୍ୟାଚଲର ଅଫ୍ ଫ୍ୟାସନ୍ ଡିଜାଇନିଂ ତମେ ଯଦି ବି ମାନେ ଗ୍ରାଜୁଏସନ୍ କରୁଛ, ତାହେଲେ 3 to 4 year course ରହୁଛି। ୟା ପାଇଁ ବି ତମେ ଜାଣିଛ, ଆମେ ମାନେ ଫିଲ୍ମ ସେକ୍ଟରରେ ଯାଇପାରିବା, ଅଲଗା ସେକ୍ଟର, ମଡେଲିଂ ସେକ୍ଟରରେ ଯାଇପାରିବା। ଫ୍ୟାସନ୍ ଡିଜାଇନିଂ ଯଦି କରୁଛେ, ଆମେ ଭଲ ପ୍ରଡକ୍ଟ ଲଞ୍ଚ କରୁଛେ। ଆଉ କ'ଣ କରିପାରିବା? ୟେସ୍, ଗୋଟେ ମିସକନସେପସନ୍ ଅଛି ଯେ ଯେଉଁ ପିଲାମାନଙ୍କର ମାନେ କେବଳ ସାଇନ୍ସ ପଢ଼ିଛନ୍ତି, ସେମାନେ BCA କରିପାରିବେ, MCA କରିପାରିବେ। ତ ମୁଁ ଆଉ ଟିକେ କ୍ଲିୟର କରୁଛି ଯେ ଆର୍ଟ୍ସରେ ଯେଉଁ ପିଲାମାନେ ମ୍ୟାଥମେଟିକ୍ସ ନେଇକି ପାଠ ପଢ଼ୁଛନ୍ତି, ସେଇ ପିଲାମାନେ BCA କରିପାରିବେ, ବ୍ୟାଚଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଆଉ ତାପରେ MCA ବି ପରସ୍ୟୁ କରିପାରିବେ। ଆଉ ଯେଉଁମାନେ କରୁଛନ୍ତି ଏଇ ଜିନିଷ, ସେମାନଙ୍କ ପାଇଁ ତ MNCରେ ସୁଯୋଗ ଅଛି, ମଲ୍ଟିନ୍ୟାସନାଲ କମ୍ପାନୀରେ ସୁଯୋଗ ଅଛି, ସେମାନେ କରିପାରିବେ। ଆଉ କ'ଣ କରିପାରିବେ? ୟେସ୍, BPED କରିପାରିବା ଆମେ। କ'ଣ? BPED, Bachelor in Physical Education. ଆମେ ଜାଣିଥିବା ସମସ୍ତେ, ଯେମିତି ଆମର PET training ବୋଲି କହୁଛୁ, ତାକୁ ଆମେ କ'ଣ କହୁଛୁ? PET training ବୋଲି କହୁଛୁ। ତ ଆମେ ଏଇଟା ବି କରିପାରିବା, Bachelor in Physical Education, BPED କରିପାରିବା ଆମେ। ୟେସ୍ ନୋ? ଆଉ କ'ଣ କରିପାରିବା? ୟେସ୍, ଆଉ ଗୋଟେ ଆମେ କରିପାରିବା Diploma in Elementary Education, DElEd ଯାହାକୁ କହୁଛୁ, ଆମ ଭାଷାରେ ଆମେ ଯଦି କହିବା CT କରିପାରିବା। ତା ପାଇଁ ଆମକୁ ଏଣ୍ଟ୍ରାନ୍ସ ଦେବାର ଅଛି।
ଏଣ୍ଟ୍ରାନ୍ସ ଯଦି ଆମେ କ୍ୱାଲିଫାଇ କରୁଛେ, ଏଇଟା କ୍ୱାଲିଫାଇ କଲା ପରେ ଆମେ କ'ଣ କରିପାରିବା? ୟେସ୍, DElEd କରିପାରିବା ଆଉ ଏଜୁକେସନ୍ ସେକ୍ଟରରେ ଆମେ ପରସ୍ୟୁ କରିପାରିବା, ଟିଚରସିପ୍ କରିପାରିବା, DElEd କରିପାରିବା। ସେଥିପାଇଁ ପ୍ରିପାରେସନ୍ ଆମେ କରିକି ଆର୍ଟ୍ସ ପିଲା। ଆଉ କ'ଣ କରିପାରିବା? ୟେସ୍, ସୋଶାଲ ୱାର୍କ ଆମେ କରିପାରିବା। BSW, Bachelor in Social Work ତମେ ଯଦି କରୁଛ, BSW ତମେ କରିପାରିବ। ୟାର ଡିପ୍ଲୋମା କୋର୍ସ ବି ଅଛି, 6 ମନ୍ଥରୁ 1 ଇୟର ଡ୍ୟୁରେସନ୍, ତମେ ସେଇଟା ବି କରିପାରିବ। ଆଉ BSW କରିକି MSW ବି ତମେ ପରସ୍ୟୁ କରିପାରିବ। ଆଉ କ'ଣ ଅଛି ପିଲେ? ୟେସ୍, ଆଉ ନେକ୍ସଟ ଯୋଉଟା ମୁଁ ନେଇଛି, animation and multimedia, interior designing, animation and multimedia course ସବୁ ଆମେ କରିପାରିବା। ପଲିଟେକ୍ନିକ୍ କଲେଜ ମାନଙ୍କରେ ଆନିମେସନ୍ ଓ ମଲ୍ଟିମିଡ଼ିଆ ଉପରେ କୋର୍ସ କରିବା, ଇଣ୍ଟେରିୟର ଡିଜାଇନିଂ କରିପାରିବା। କାହାକୁ ସମସ୍ତଙ୍କୁ ଆଜିକାଲି ଭଲ ଘର ପସନ୍ଦ। ଯେଉଁମାନେ ଘର ତିଆରି କରୁଛନ୍ତି, ସେମାନେ ମାନେ ଡିଜାଇନର ମାନଙ୍କୁ କଣ୍ଟ୍ରାକ୍ଟରେ ଦିଅନ୍ତି, ଲକ୍ଷ ଲକ୍ଷ ଟଙ୍କାର ଇନକମ୍ ହୁଏ। ଇଭେନ୍ if ତମେ ଜବ୍ ବି କରିପାରିବ, କନଷ୍ଟ୍ରକ୍ସନ କମ୍ପାନୀ ମାନଙ୍କରେ ଇଣ୍ଟେରିୟର ଡିଜାଇନର ଜବ୍ କରିପାରିବ। Yes no? ଆଉ କ'ଣ ଅଛି? ୟେସ୍, ଆଉ କରିପାରିବା ଆମେ। ୟେସ୍, ଗୋଟେ ବଢ଼ିଆ ଅପରଚୁନିଟି, ଯେଉଁମାନେ if you want to fly in the sky, ଯଦି ଆକାଶରେ ଉଡ଼ିବା ପାଇଁ ଚାହୁଁଛ, ମୁଁ ଆର୍ଟ୍ସ କରିନି ସେ ମୁଁ କରିପାରିବି, ମୁଁ ସାଇନ୍ସ କରିନି ମୁଁ କରିପାରିବିନି, ଏମିତି କିଛି ନାହିଁ ପିଲେ। ଆମେ ଯେଉଁ କେବିନ୍ କ୍ରିଉ ଅଛି, ଏଭିଏସନ୍ ଡିପାର୍ଟମେଣ୍ଟର କେବିନ୍ କ୍ରିଉ ପାଇଁ ଆମେ ମଧ୍ୟ ଏଲିଜିବଲ୍। ଗୋଟେ କୋର୍ସ ଆମକୁ କରିବା ପାଇଁ ପଡ଼ିବ, ଆମେ କରିପାରିବା କେବିନ୍ କ୍ରିଉର କୋର୍ସ। ଆଉ କ'ଣ ଅଛି? ଗୋଟେ ବଢ଼ିଆ କୋର୍ସ ଅଛି ପିଲେ, if you want to fly around the world, ପୃଥିବୀ ଚାରିପଟେ ଯଦି ତମେ ଯାତ୍ରା କରିବାକୁ ପସନ୍ଦ କର, Yes, travel and tourism management, ୟାର ଡିପ୍ଲୋମା କୋର୍ସ ବି ଅଛି। ୟେସ୍ ନୋ? ତମେ କରିପାରିବ। ୱାନ୍ ଇୟରରୁ ମାନେ 6 ମନ୍ଥରୁ 1 ଇୟର କୋର୍ସ ଅଛି ଟ୍ରାଭେଲ୍ ଆଣ୍ଡ ଟୁରିଜମ୍ ମ୍ୟାନେଜମେଣ୍ଟ। ଏଇଟା କରିସାରିଲା ପରେ ୟେସ୍, ଇଣ୍ଟରଭ୍ୟୁ। ସବୁ ଜିନିଷ ମନେ ରଖିବା, ଆମର ସ୍କିଲ୍ ଉପରେ ଡିପେଣ୍ଡ କରୁଛି। ଡିଗ୍ରୀ କିଛି ନାହିଁ ରେ ପିଲେ। ଆମର ଯଦି ଭଲ ସ୍କିଲ୍ ଅଛି, ଆମେ ଯଦି ଭଲ କାମ କରୁଛେ, then we can be paid high amount of salary. ବହୁତ ବଢ଼ିଆ ଆମେ ସାଲାରୀ ପାଇପାରିବା। ଆଉ କ'ଣ ଅଛି? ଆଉ ଗୋଟେ ଅଛି, ଆମେ CFA, yes, CFA ବି କରିପାରିବା। CA ଯେଉଁମାନଙ୍କର ମାଥମେଟିକ୍ସ ନେଇକି ପଢ଼ୁଛନ୍ତି, ସେମାନେ CA ବି କରିପାରିବେ। ଆଉ ପଲିଟେକ୍ନିକରେ ଆମେ ଡିପ୍ଲୋମା କରିପାରିବା। ମୁଁ ଯେମିତି ଆଗରୁ କହିଛି କ'ଣ, ପଲିଟେକ୍ନିକରେ ଡିପ୍ଲୋମା କରିବା। So these are the courses, guys, lots of courses are there. ଆଉ ସବୁ କୋର୍ସ ଭଲ କୋର୍ସ ଅଛି ତୁମମାନଙ୍କର। ତମେ ଭାବ ନାହିଁ ଏଇଭଳିଆ ଯେ ଆମେ ଆର୍ଟ୍ସ ପିଲା, ଆମେ କିଛି କରିପାରିବୁ ନାହିଁ। ୟେସ୍, ଆମେ ବି ସବୁ କରିପାରିବା। ଆଉ ଗୋଟେ କଥା କହିବି ପିଲେ ଯେ ଆଫ୍ଟର ଯେଉଁ ପିଲାମାନେ ଆର୍ଟ୍ସ କରୁଛନ୍ତି, ସେମାନଙ୍କ UPSC ପାଇଁ ସେମାନଙ୍କର ଗୋଟେ ବ୍ରଡ ସ୍କୋପ୍ ଥାଏ। ସେମାନେ ଆଫ୍ଟର ଗ୍ରାଜୁଏସନ୍ ସେମାନେ UPSC ପାଇଁ ପ୍ରିପାରେସନ୍ କରିପାରିବେ। ଆଉ once you got that UPSC, yeah, you are the hero. Yes. Thanks for watching. I hope this video will help you a lot. Thank you.